ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର, ସିରିଆ ଉପରେ ଏୟାର ଷ୍ଟ୍ରାଇକ କଲା ଆମେରିକା, ଟାର୍ଗେଟରେ ଇରାନ ସମର୍ଥିତ ସନ୍ତ୍ରାସବାଦୀ। ତେବେ ଆସନ୍ତୁ ଦେଖିବା କଣ ରହିଛି ଏହି ଚାଞ୍ଚଲ୍ୟକର ରିପୋର୍ଟଟି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଆମେରିକା ସେନା ଗୁରୁବାର ଦିନ ସିରିଆ ଉପରେ ଏୟାର ଷ୍ଟ୍ରାଇକ ଆକାଶ ମାର୍ଗରୁ ଆକ୍ରମଣ କରିଛି। ରାଷ୍ଟ୍ରପତି ଜୋ ବାଇଡେନଙ୍କ ନିର୍ଦ୍ଦେଶ କ୍ରମେ ସିରିଆର ପୂର୍ବରେ ସକ୍ରିୟ ଥିବା ଇରାନ ସମର୍ଥିତ ସନ୍ତ୍ରାସବାଦୀ ଗୋଷ୍ଠୀକୁ ଟାର୍ଗେଟ କରି ୟୁଏସ୍ ସେନା ପକ୍ଷରୁ ଏହି ଏୟାର ଷ୍ଟ୍ରାଇକ କରାଯାଇଥିବା ପେଣ୍ଟାଗନ ପକ୍ଷରୁ କୁହାଯାଇଛି। ଆମେରିକା ଏୟାର ଷ୍ଟ୍ରାଇକ ନେଇ ସିରିଆ ତୁରନ୍ତ କୌଣସି ପ୍ରତିକ୍ରିୟା ପ୍ରକାଶ କରିନାହିଁ। କିନ୍ତୁ ରାଷ୍ଟ୍ରାୟତ୍ତ ଏଖବରିଆ ଟିଭି କହିଛି ଯେ ସିରିଆ ଇରାକ ସୀମା ନିକଟରେ ଥିବା ଅନେକ ଟାର୍ଗେଟ ବିରୁଦ୍ଧରେ ଏହି ଷ୍ଟ୍ରାଇକ୍ ସକାଳ ସମୟରେ କରାଯାଇଥିଲା। ଜଣେ ଇରାକ ଅଧିକାରୀ ନିଜ ନାମ ଗୋପନ ରଖିବା ସର୍ତ୍ତରେ କହିଛନ୍ତି ଯେ ଅତି କମରେ ଜଣେ ଯବାନ ପ୍ରାଣ ହରାଇଛନ୍ତି ଏବଂ ଅନ୍ୟ 4 ଜଣ ଆହତ ହୋଇଛନ୍ତି। ତେବେ ଡାକ୍ତରଖାନାର ଏକ ସ୍ଥାନୀୟ ସୂତ୍ରରୁ ପ୍ରକାଶ ଯେ ଏହି ଆକ୍ରମଣ ଘଟଣାରେ 17 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ରାଷ୍ଟ୍ରପତି ବାଇଡେନଙ୍କ ଏହି ନିଷ୍ପତ୍ତି କେବଳ ସିରିଆ ଏବଂ ଇରାକ ନୁହେଁ, ଅନ୍ତତଃ ପକ୍ଷେ ବର୍ତ୍ତମାନ ପାଇଁ ଇରାକ ସରକାରଙ୍କୁ କିଛି ପରିମାଣର ଆଶ୍ୱସ୍ତି ପ୍ରଦାନ କରିବ, କାରଣ ଫେବୃଆରୀ 15ରେ ହୋଇଥିବା ଆକ୍ରମଣରେ ଆମେରିକୀୟମାନେ ଆହତ ହୋଇଥିଲେ। ପେଣ୍ଟାଗନ ମୁଖପାତ୍ର ଜନ୍ କର୍ବି ଏକ ବିବୃତ୍ତିରେ କହିଛନ୍ତି ଯେ ରାଷ୍ଟ୍ରପତି ବାଇଡେନଙ୍କ ନିର୍ଦ୍ଦେଶରେ ଆମେରିକାର ସୈନ୍ୟବାହିନୀ ଗୁରୁବାର ସନ୍ଧ୍ୟାରେ ପୂର୍ବ ସିରିଆରେ ଇରାନ ସମର୍ଥିତ ସନ୍ତ୍ରାସବାଦୀ ଗୋଷ୍ଠୀ ଦ୍ୱାରା ବ୍ୟବହୃତ ଭିତ୍ତିଭୂମି ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲେ। ରାଷ୍ଟ୍ରପତି ବାଇଡେନ ଆମେରିକା ଏବଂ ଏହାର ସହଯୋଗୀଙ୍କ ସୁରକ୍ଷା ପାଇଁ କାର୍ଯ୍ୟ କରିବେ। ଏଥିସହ ଆମେ ଏକ ସୁଚିନ୍ତିତ ଢଙ୍ଗରେ କାର୍ଯ୍ୟ କରୁଛୁ, ଯାହା ଉଭୟ ପୂର୍ବ ସିରିଆ ଏବଂ ଇରାକରେ ଉତ୍ତେଜନାକୁ ହ୍ରାସ କରିବାକୁ ଲକ୍ଷ୍ୟ ରଖିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ସିରିଆ ଉପରେ ଏୟାର ଷ୍ଟ୍ରାଇକ୍ କଲା ଆମେରିକା, ଟାର୍ଗେଟରେ ଇରାନ ସମର୍ଥିତ ସନ୍ତ୍ରାସବାଦୀ। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍ ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ ବାଏ।